ଚଳିତ ବର୍ଷ ଆରମ୍ଭ ହେବାକୁ ଥିବା ନୂଆଗାଁ ମହୋତ୍ସବ ଓ ସ୍ୱଦେଶୀ ମେଳା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ମାର୍ଚ୍ଚ 5ରୁ 7 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ନୂଆଗାଁ ମହୋତ୍ସବ ଓ ସ୍ୱଦେଶୀ ମେଳା 2026 ଅନୁଷ୍ଠିତ ହେବ। ଏନେଇ ନୂଆଗାଁ ପଞ୍ଚାୟତ ସମିତି ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁ ବ୍ଲକ ଉପାଧ୍ୟକ୍ଷ ତଥା ନୂଆଗାଁ ମହୋତ୍ସବ କମିଟିର କାର୍ଯ୍ୟକାରୀ ସଭାପତି ପରଶୁରାମ ସ୍ୱାଇଁଙ୍କ ଆବାହକତ୍ୱରେ ଆୟୋଜିତ ହୋଇଥିବା ବୈଠକରେ ନୂଆଗାଁ ବିଡିଓ ଡକ୍ଟର ଅମୃତ କୁମାର ରାଉଳ, ଆତ୍ମା ଅଧ୍ୟକ୍ଷ ପ୍ରକାଶ କୁମାର ସାହୁ, ଜିପିଡିଓ ମନୋରଞ୍ଜନ ମହାପାତ୍ର, ପିଏ ସାଧୁଚରଣ ସାହୁ, ଆକାଉଣ୍ଟାଣ୍ଟ ଅଫିସର ମନୋଜ କୁମାର ବେହୁରା ପ୍ରମୁଖ ପ୍ରସ୍ତୁତି ବୈଠକରେ ମଞ୍ଚାସୀନ ଥିଲେ। ଚଳିତ ବର୍ଷ ମହୋତ୍ସବରେ ମନୋରଞ୍ଜନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରର କଳାକାର, ମେଲୋଡି ଓ ସିନେ ତାରକାଙ୍କ ସହିତ ବହୁ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଲୋକମାନଙ୍କ ପାଇଁ ସ୍ୱଦେଶୀ ମେଳା ମାଧ୍ୟମରେ ଅନେକ ଷ୍ଟଲ୍ ପଡ଼ିବା ନେଇ କମିଟି ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ କଳାକାରମାନେ ନିଜର କଳାକୁ ପ୍ରଦର୍ଶନ କରିବା ପାଇଁ ମହୋତ୍ସବ ଏକ ଭଲ ମାଧ୍ୟମ ହେବା ନେଇ ଅତିଥିମାନେ ମତ ପ୍ରକାଶ କରିଥିଲେ। ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ଆୟୋଜନ କରିବା ପାଇଁ ବିଭିନ୍ନ କମିଟି ଗଠନ କରି କମିଟିର କର୍ମକର୍ତ୍ତାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ପରିଶେଷରେ ଅତିଥିମାନଙ୍କ ଦ୍ୱାରା ଚଳିତ ବର୍ଷର ନୂଆଗାଁ ମହୋତ୍ସବ ପୋଷ୍ଟରକୁ ଉନ୍ମୋଚନ କରାଯାଇଥିଲା। ବହୁ ଆଡମ୍ବର ସହ ମହୋତ୍ସବ ଆରମ୍ଭ ହେବାକୁ ଥିବାବେଳେ ମହୋତ୍ସବକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରିଦେଇଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।